ଦୀର୍ଘ ଦିନର ବ୍ୟବଧାନ ପରେ କୋଭିଡ କଟକଣା କିଛି ମାତ୍ରାରେ କମିବା ପରେ ଆଜି ବ୍ରହ୍ମପୁର ସହରରେ ଖୋଲିଛି ସିନେମା ହଲ। ବଡ଼ ପରଦା ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିତରେ ଗହଳି ଜମିଛି। ଅନ୍ୟପଟେ କ'ଣ କହିବେ, କିପରି ଭାବେ ଦେଖୁଛନ୍ତି, ବହୁତ ଦିନ ପରେ ଆଜି ପୁଣି ଥରେ ଫିଲ୍ମ ହଲ ଖୋଲିଛି,
ବହୁତ ଖୁସି। ହଲ୍ ଖୋଲିଛି, ବହୁତ ଖୁସି ଅଛି।
ତେବେ କିପରି ଲାଗୁଛି,
9 ମାସ ପରେ, 9 ମାସ ପରେ।
କେଉଁ ଫିଲ୍ମ ଦେଖିବାକୁ ଆସିଛନ୍ତି?
ବହୁତ ଭଲ ଲାଗୁଛି ଦେଖିବାକୁ।
ନିଶ୍ଚିତ ଭାବେ ବହୁତ ଖୁସି ଅଛନ୍ତି ଲୋକମାନେ ମଧ୍ୟ, ଫିଲ୍ମ ହଲ ଖୋଲିଛି। ଅନ୍ୟପଟେ କ'ଣ କହିବେ, ଯେହେତୁ ଦୀର୍ଘ ଦିନ ଧରି ହଲ୍ ବନ୍ଦ ପଡ଼ିଥିଲା, ବର୍ତ୍ତମାନ କେତୋଟି ଶୋ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି?
ଆମେ ଦିନକୁ 4ଟା ଶୋ କରିବୁ, ଦିନକୁ 4ଟା ଶୋ ହେବ। ଆଉ ଅନୁମତି ତ ଯାହା ହଉ, ଦୀର୍ଘ 9 ମାସ ପରେ ଆଜି ଅନୁମତି ମିଳିଲା, ବହୁତ ଖୁସିର କଥା। ଆମର ଦର୍ଶକ ବନ୍ଧୁମାନେ ବହୁତ ଖୁସି ଅଛନ୍ତି। ଆଉ ଯାହା ଯାହା ଆମର ଗାଇଡ଼ଲାଇନ୍ ଅଛି ସବୁ ଆମେ ରେଡ଼ି କରି ରଖିଛୁ। 50% ଡିଷ୍ଟାନ୍ସରେ ଆମେ ଗୋଟେ ପରେ ଗୋଟେ ସିଟ୍ ବାନ୍ଧିକି ରଖିଛୁ। ପବ୍ଲିକ୍ ମଧ୍ୟ ବହୁତ ଖୁସି ଅଛନ୍ତି। ଦିନକୁ 4ଟା ଶୋ ହେବ। ଆଉ ଏଇଟା ପୁଣି 50% ପରେ ଯାହା ତାଙ୍କର ଗାଇଡ଼ଲାଇନ୍ ଯେବେ ଚେଞ୍ଜ କରିବେ, ସେଇ ହିସାବରେ ଆମେ ଚେଞ୍ଜ କରିବୁ। ଆଉ
ତେବେ କ'ଣ କହିବେ, ଯେହେତୁ 50% ସିଟ୍ ମଧ୍ୟରେ ଦର୍ଶକ ଦେଖିପାରିବେ, ସେ ନେଇ କିଛି ଶୁଳ୍କ ବଢ଼ାଯାଇଛି କି, କିଛି ଦରଦାମ ବଢ଼ାଯାଇଛି କି?
ନାଇଁ, ଆମର ଆଗରୁ ଯାହା ଦର ରହୁ, ଟିକେଟ୍ ରେଟ୍ ରହୁଥିଲା, ଏବେ ବର୍ତ୍ତମାନ ମଧ୍ୟ ସେତିକି ଆଗା ଅଛି। ତା ପାଇଁ ଏକ୍ସଟ୍ରା କିଛି ବଢ଼ା ହେଇନି।
ନିଶ୍ଚିତ ଭାବେ ପୂର୍ବରୁ ଯେଉଁ ପ୍ରକାର ଦରଦାମ ଥିଲା ତାହାକୁ ଧରି ବର୍ତ୍ତମାନ ସେମ୍ ଦରଦାମରେ ସମସ୍ତ କୋଭିଡ କଟକଣାକୁ ମାନି ଆଜି ଫିଲ୍ମ ହଲ୍ ଖୋଲିଛି। ଅନ୍ୟପଟେ ଯଦି ଦେଖିବେ, ଫିଲ୍ମ ହଲ୍ ପରିସରରେ ଲୋକଙ୍କ ମଧ୍ୟ ଭିଡ଼ ଜମିଛି। ବଡ଼ ପରଦାରେ ବହୁତ ଦିନ ପରେ, ବହୁତ ମାସର ବ୍ୟବଧାନ ପରେ ଆଜି ଫିଲ୍ମ ଦେଖିବା ପାଇଁ, କ'ଣ କହିବେ, ପରିବାର ସହ ଆସିଛନ୍ତି ଫିଲ୍ମ ଦେଖିବାକୁ,
କେତେ ଦିନ ପରେ ସିନେମା ଖୋଲିଲେ, ଏବେ ଆଇଲି ବାପା ମା ସାଙ୍ଗରେ।
ଆଜି ଆସିଛନ୍ତି ଫିଲ୍ମ ଦେଖିବାକୁ, କେତେ ଖୁସି ଅଛନ୍ତି, କେଉଁ ଫିଲ୍ମ ଦେଖିବାକୁ ଆସିଛନ୍ତି?
ଆମର ଯୋଉ ତେଲୁଗୁ ଇଣ୍ଡଷ୍ଟ୍ରିର କ୍ରାକ୍ ଦେଖି ଆସୁଛୁ, ବହୁତ ଖୁସି ଲାଗୁଛି। 9 ମାସ ପରେ ଆମର ଯୋଉ ପଶ୍ଚିମ ପରଦାରେ ଦେଖୁଛୁ, ଆମ ଫ୍ୟାମିଲି ସହିତ ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ। କିନ୍ତୁ ଯୋଉ କରୋନା ଯୋଗୁଁ 9 ମାସ ହେଲା ସବୁ ଟିଭିରେ ଦେଖୁଥିଲୁ, କିନ୍ତୁ ପରଦାରେ ଦେଖୁନଥିଲୁ। ଆଜି ବହୁତ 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 ଖୁସି ଲାଗୁଛି। ଫ୍ୟାମିଲି ସହିତ ଆଜି ବହୁତ ବହୁତ ଖୁସି ଲାଗୁଛି।
ତେବେ କେଉଁ କେଉଁ ହିରୋଙ୍କର ଆଜି ଆକ୍ସନ ଦେଖିବାକୁ ଆସିଛନ୍ତି, କ'ଣ ରହିଛି?
ଆଜି ରବି ତେଜାଙ୍କର କ୍ରାକ୍, ଯାହାକି ରବି ତେଜାଙ୍କ କମେଡି ହିରୋ, କ୍ରାକ୍ ଦେଖିବାକୁ ଆସିଛୁ। ତେଲୁଗୁ ପିକ୍ଚର କ୍ରାକ୍ ଦେଖିବାକୁ ଆସିଛୁ, ବହୁତ ଭଲ ଲାଗୁଛି। ଆଜି ରୁକ୍ମିଣୀ ହଲରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ 9 ମାସ ପରେ ପାଦ ଦେଲି, ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ବ୍ରହ୍ମପୁର ରୁକ୍ମିଣୀ ହଲ୍ ପରିସରରେ ଭିଡ଼ ଜମିଛି। ଯଦି ଦେଖିବା, ରବି ତେଜାଙ୍କର କ୍ରାକ୍ ଫିଲ୍ମ ଦେଖିବାକୁ ଲୋକମାନେ ଆଜି ଗହଳି ମଧ୍ୟ ହେଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସିଏ ମଧ୍ୟ ଦେଖେଇବେ କିପରି ଭାବେ ଚାଲିଛି ଏଇ ଫିଲ୍ମ, ତାର ସିଧାସଳଖ ଚିତ୍ର ମଧ୍ୟ ଦେଖେଇବେ। ଫିଲ୍ମରେ ରବି ତେଜାଙ୍କ ଆକ୍ଟିଂ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ମଧ୍ୟ ଜମିଛି। ଅନ୍ୟପଟେ ଯଦି ଦେଖିବା, ସମସ୍ତ କୋଭିଡ କଟକଣାକୁ ମାନି ଆଜି ହଲ୍ ପରିସର ଖୋଲାଯାଇଛି। ହଲ୍ ମଧ୍ୟରେ 50% ଲୋକଙ୍କ ବସିବା ପାଇଁ ସୁଯୋଗ ରଖାଯାଇଛି ଏବଂ ଅନ୍ୟ 50% ସିଟ୍କୁ ସିଲ୍ କରାଯାଇଛି, ଯାହାକି ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏହା ଗ୍ରହଣ କରାଯାଇଛି। ଅନ୍ୟପଟେ ସମସ୍ତ ଦର୍ଶକ ମାସ୍କ ମଧ୍ୟ ପରିଧାନ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅନୁମତି ପରେ ଯାହା ଯାହା କୋଭିଡ ଗାଇଡଲାଇନ ରାଜ୍ୟ ସରକାରଙ୍କ ଅଛି ତାହାକୁ ମାନି ଆଜି ହଲ୍ ଖୋଲିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।